ଶ୍ରମିକ ମାରଣା ନୀତି ବିରୁଦ୍ଧରେ 15 ଦଫା ଦାବି ନେଇ ନେପୁ ପକ୍ଷରୁ ଗଣ ଧାରଣା। ଅନୁଗୋଳ ବଅଁରପାଳ ବ୍ଲକର କେନ୍ଦ୍ରୀୟ ନବରତ୍ନ କାରଖାନା ନାଲକୋରେ ଏବେ ଯେମିତି ନାଲକୋ ପ୍ରଶାସନିକ ଅଧିକାରୀ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। କାରଖାନାର ଆରମ୍ଭରେ ଶ୍ରମିକମାନଙ୍କୁ ଯେଉଁ ସୁବିଧା ସୁଯୋଗ ଅତି ସହଜରେ ମିଳୁଥିଲା, ତାହାକୁ ପାଇବା ପାଇଁ ଆଜିର ଦିନରେ ସଂଘର୍ଷ କରିବା ସହିତ ଗଣ ଧାରଣା ଦେବାକୁ ପଡୁଛି। ଆଜି ଏଭଳି ଘଟଣା ଦେଖିବାକୁ ମିଳିଥିଲା ସ୍ମେଲ୍ଟରର ପ୍ରଶାସନିକ ଭବନ ସମ୍ମୁଖରେ। ନେପୁ ଶ୍ରମିକ ସଂଗଠନ ତରଫରୁ 15 ଦଫା ଦାବି ନେଇ ଗଣ ଧାରଣା ଦେଇଛନ୍ତି। ସଂଗଠନର ଦାବିଗୁଡ଼ିକ ହେଲା, 2017 ମସିହାଠାରୁ ବକେୟା ଥିବା ଇନସେଣ୍ଟିଭ ରିଭିଜନ କରିବା, ଅତିଶୀଘ୍ର ୟୁନିଫର୍ମକୁ ପ୍ରଦାନ କର, 2 ବର୍ଷର ବରିଷ୍ଠତା ଭିତରେ ଏରିୟର ପ୍ରଦାନ, 24 ଘଣ୍ଟିଆ କ୍ୟାଣ୍ଟିନ୍ର ବ୍ୟବସ୍ଥା, ନାଲକୋ କର୍ମଚାରୀମାନେ ରହୁଥିବା ଟାଉନସିପ୍ରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା, ଅନୁଗୁଳର ବିଭିନ୍ନ ଶିକ୍ଷାନୁଷ୍ଠାନକୁ ବସ୍ ସେବା ପ୍ରଦାନ କରିବା, ଜାତୀୟ ରାଜପଥ 55ରେ ପାରି ହେବା ପାଇଁ ସବୱେର ନିର୍ମାଣ କରିବା, ଯାହାଦ୍ୱାରା ଡିପିଏସ୍ର ଛାତ୍ରଛାତ୍ରୀଙ୍କ ସହିତ ନାଲକୋରେ କାର୍ଯ୍ୟରତ କର୍ମଚାରୀମାନେ ସହଜରେ ରାସ୍ତା ପାର ହୋଇପାରିବେ, ଟାଉନସିପ୍ରେ ଥିବା କଲ୍ୟାଣୀ ମଣ୍ଡପ ଓ କମ୍ୟୁନିଟି ସେଣ୍ଟରର ନବୀକରଣ, ନାଲକୋ କର୍ମଚାରୀମାନଙ୍କୁ ପୁନଃ ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା, ନାଲକୋର ଅତିଥି ନିବାସକୁ ସାମାଜିକ କାର୍ଯ୍ୟକ୍ରମର ଆୟୋଜନ ପାଇଁ ଦିଆଯାଉ, ନାଲକୋରେ ଥିବା ଦୁଇଟି ବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ ପଦଗୁଡ଼ିକ ପୂରଣ କରାଯାଉ, ସନ୍ତରଣ କୁଣ୍ଡର ନିର୍ମାଣ କରାଯାଉ, କ୍ୱାର୍ଟରଗୁଡ଼ିକ ପ୍ରତି 2 ମାସରେ ଥରେ ଆବଣ୍ଟନର ବ୍ୟବସ୍ଥା କରାଯାଉ, ସ୍ଥାୟୀ କର୍ମଚାରୀ ନିଯୁକ୍ତିକୁ ଅତିଶୀଘ୍ର ପୂରଣ କରାଯାଉ, କାରଖାନାରେ ଥିବା ପୁରୁଣା ଯନ୍ତ୍ରାଂଶ ନବୀକରଣ କରାଯାଉ। ପୂର୍ବରୁ ମଧ୍ୟ ଏହି ନେପୁ ସଂଗଠନ ଦ୍ୱାରା ଭୁବନେଶ୍ୱରଠାରେ ଥିବା କାର୍ଯ୍ୟାଳୟରେ ଗଣ ଧାରଣା ଦିଆଯାଇଥିଲା ଓ ସେହି ସମୟରେ ଏଗୁଡ଼ିକ ପୂରଣ ପାଇଁ ନାଲକୋର ପ୍ରଶାସନିକ ସ୍ତରରେ ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ଏଥିରେ କୌଣସି ପ୍ରକାର ଅଗ୍ରଗତି ନ ହେବାରୁ ଆଜି ଏହି ଗଣ ଧାରଣା ଦିଆଯାଇଛି। ଏହି ଗଣଧାରଣାରେ ନେପୁ ସଂଗଠନର ସଭାପତି ତଥା ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ସାଧାରଣ ସମ୍ପାଦକ ବୈରାଗୀ ସେଠ, କାର୍ଯ୍ୟକାରୀ ସଭାପତି ଅଜୟ ଦାସ, ମାଙ୍ଗିଲାଲ ସାମଲ, ଶରତ ଚନ୍ଦ୍ର ବେହେରା, ସହ ସମ୍ପାଦକ ସତ୍ୟଜିତ ବିଶ୍ୱାଳ, ତଲୁ ସାହୁ, ଲିଟୁ ଗଡ଼ନାୟକ, ଗଣେଶ୍ୱର ବେହେରା, ଜଗନ୍ନାଥ ଏକା, ଜିତେନ୍ଦ୍ର ଜେନା ଆଦି ଅନ୍ୟାନ୍ୟ ସଦସ୍ୟ ସହଯୋଗ କରିଥିଲେ।
ଆଜି ନେପୁ ୟୁନିୟନ ଦ୍ୱାରା ନାଲକୋ କର୍ତ୍ତୃପକ୍ଷଙ୍କର ଯେଉଁ ବୈମାତୃକ ମନୋଭାବ, 15 ଦଫା ଦାବି ପ୍ରଦାନ କରାଯାଇଛି। ସେଥିରେ 2017 ମସିହା ଠାରୁ ନାଲକୋ କର୍ତ୍ତୃପକ୍ଷ ଯାହାକି 4 ବର୍ଷରେ ଥରେ ଏରିୟର୍ସ ପ୍ରଦାନ କରିବା କଥା, ଆଜି ପର୍ଯ୍ୟନ୍ତ 2023 ମସିହା ହେଲାଣି, ଯାହାକି 4 ବର୍ଷ ଗଲା ପରେ ଆଉ ଅଢ଼େଇ ବର୍ଷ ଅତିକ୍ରାନ୍ତ କରିସାରିଲାଣି, ଆଜି ପର୍ଯ୍ୟନ୍ତ ବି ମଧ୍ୟ ଏରିୟର୍ସ ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି। ଦୁର୍ଭାଗ୍ୟର କଥା, ଖାଲି ସେତିକି ନୁହଁ, ଏଠି ଆପଣ ଦେଖୁଥିବେ NH 55 ଯେଉଁ ଅଛି, ତାର ଏଠି ଶ୍ରମିକ ହଜାର ହଜାର ଯାଉଛନ୍ତି। ବହୁତ ଦୁର୍ଘଟଣା ହେଇଛି, ବହୁତ ପ୍ରାଣ ବି ହେଇଛି, ପୁରା ଯାଇଛି ବି। ଏବଂ ଏଥିରେ ଗୋଟେ ଅଣ୍ଡରପାସ୍ କରିକି ଏମ୍ପ୍ଲୟୀମାନଙ୍କୁ ସୁରକ୍ଷିତ ଭାବରେ ଦେବା ପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା କରାଯାଇଥିଲା, ନାଲକୋର CMD ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ଖାଲି ସେତିକି ନୁହଁ, ଆଗରୁ ନାଲକୋ କର୍ତ୍ତୃପକ୍ଷ ଯେଉଁ ଡ୍ରେସ୍ ଦେଉଥିଲେ, ସେ ଡ୍ରେସ୍ରେ ବି ମଧ୍ୟ ମାରଣ ନୀତି କରାଗଲା, ଯେଉଁଥିରେ ସିଧାସଳଖ ଆକାଉଣ୍ଟକୁ ପଇସା ଦେଇ 33% ବି ଏଥିରୁ କଟାଗଲା କର୍ମଚାରୀମାନଙ୍କ, ନାଲକୋ କର୍ମଚାରୀମାନଙ୍କର ପଇସା କଟାଗଲା। ଖାଲି ସେତିକି ନୁହଁ, ଆଗରୁ ପରମ୍ପରା ଥିଲା, ଏଠୁ ଆମର ସ୍କୁଲ ବସ୍ ଅନୁଗୁଳକୁ ଯାଉଥିଲା, ଯାହାକି କଲେଜ ଅନ୍ୟାନ୍ୟ ସ୍କୁଲକୁ ପିଲାମାନେ ପାଠ ପଢ଼ିବା ପାଇଁ ଯାଉଥିଲେ, ତାହା ବି ମଧ୍ୟ ବନ୍ଦ କରିଦିଆଯାଇଛି। ଏଠି ଶ୍ରମିକମାନେ 24 ଘଣ୍ଟା କାମ କରୁଛନ୍ତି। ନାଲକୋ କର୍ତ୍ତୃପକ୍ଷ ଏତିକି ମାନବିକତା ରହିବା କଥା ଯେ 24 ଘଣ୍ଟା କାଣ୍ଟିନ୍ଟାକୁ ମଧ୍ୟ ଚାଲୁ କରିବା କଥା। ଏଠି ଯେଉଁମାନେ ଅଛନ୍ତି ଆମର କର୍ମଚାରୀ, ସେମାନଙ୍କୁ ଅପଗ୍ରେଡେସନ୍ ପାଇଁ ସେମାନଙ୍କୁ ଟ୍ରେନିଂରେ ମଧ୍ୟ ଦେବାର ଆବଶ୍ୟକତା ରହିଛି, ତାହା ବି ମଧ୍ୟ କରାଯାଉନାହିଁ। ଏଇଭଳି ଭାବରେ ଆପଣମାନେ ଅନୁମାନ କରୁଥିବେ ଯେ ଯେଉଁଦିନ ଠାରୁ ଏ CMD ଆସିଛନ୍ତି ନାଲକୋର ପାତ୍ର ବାବୁ, ସେ ମେରି ରାୟ ହିଟଲର ଭଳି ବ୍ୟବହାର କରୁଛନ୍ତି, ସମସ୍ତ ୟୁନିୟନମାନଙ୍କୁ ଡାକୁଛନ୍ତି ଏବଂ ଦୁର୍ବ୍ୟବହାର କରି ବି ମଧ୍ୟ ସେମାନଙ୍କୁ ଛାଡ଼ି ଦେଉଛନ୍ତି। ଆଜି ହଁ କରୁଛନ୍ତି, ତାପରେ 2 ଘଣ୍ଟା ପରେ କହୁଛନ୍ତି, ନାଇଁ, ମୁଁ ଦେଇଥିବା ପ୍ରତିଶ୍ରୁତି ମୁଁ ୱିଡ୍ର କରିନେଉଛି। ତାହେଲେ କିଭଳି ମ୍ୟାନେଜମେଣ୍ଟ ଏଠି ଚାଲିଛି ନାଲକୋ କର୍ତ୍ତୃପକ୍ଷଙ୍କର ଏବଂ CMD ଯିଏ ମୁଖିଆ ଅଛନ୍ତି, ସେ କାହା ଇଙ୍ଗିତରେ ଏଇ କର୍ମଚାରୀମାନଙ୍କର ହକ୍ ନ୍ୟାଯ୍ୟ ଦାବିକୁ ପେଟକୁ ଲାତ ମାରୁଛନ୍ତି? ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଓଡ଼ିଶାର ପୁଅ, ଓଡ଼ିଶାର ମାଟିର ପୁଅ ହିସାବରେ ଏଭଳି କାମ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେଉଁ ନେପୁ ୟୁନିୟନ ଆମର ଏଇ 15 ଦଫା ଦାବି ଦେଇଛନ୍ତି, ତାଙ୍କର ଆସନ୍ତା 25 23 ତାରିଖରେ ଗୋଟିଏ ବୈଠକ ଅଛି ଆମର CMD ଲେବୁଲରେ। ଯଦି ସେ ବୈଠକରେ ଏ ସମସ୍ୟାକୁ ସମାଧାନ କରିବା ପାଇଁ ବ୍ୟବସ୍ଥା ନ କରନ୍ତି ଏବଂ ସେ ଜବାବ ନ ଦିଅନ୍ତି କେତେ ଦିନ ଭିତରେ କରିବୁ, ତାହେଲେ ଆଗାମୀ ଦିନରେ ଯେଉଁ ତୀବ୍ରତର ହେବ ଶ୍ରମିକ ଆନ୍ଦୋଳନ, ସେଥିପାଇଁ CMD NALCO ଦାୟୀ ରହିବେ।
ନାଲକୋ ପ୍ରୋଗ୍ରେସିଭ୍ ଏମ୍ପ୍ଲୟିଜ୍ ୟୁନିୟନ 15 ଦଫା ଦାବି ନେଇ ଗଣଧାରଣାକୁ ଓହ୍ଲାଇଛି। ବିଶେଷ ଭାବରେ ଆମର ଇନସେଣ୍ଟିଭ୍ ରିଭିଜନ, ଯାହାକି 1/1/2017 ମସିହାରୁ ଡ୍ୟୁ ହୋଇଥିଲେ ସୁଦ୍ଧା 4 ବର୍ଷରେ ଥରେ ରିଭିଜନ ହେବା କଥା, କିନ୍ତୁ ଗୋଟିଏ ଡ୍ୟୁ ଯାଇ ଆଉ ଗୋଟିଏ ଡ୍ୟୁ ହେଇଗଲାଣି।
ତଥାପି ମ୍ୟାନେଜମେଣ୍ଟ ଆମର ଇନସେଣ୍ଟିଭ୍ ରିଭିଜନ କରୁନାହିଁ, ଯାହାକି ସମଗ୍ର ଶ୍ରମିକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଆମେ ଏଇ ଗଣଧାରଣା ଆହୁରି 15 ଦଫା ଦାବି ନେଇ କରିଛୁ।
ଆପଣଙ୍କ ପରିଚୟଟା ଆଜ୍ଞା?
ଅଜୟ କୁମାର ଦାସ, ୱାର୍କିଂ ପ୍ରେସିଡେଣ୍ଟ, ନେପୁ ୟୁନିୟନ।
କେତେ ଦଫା ଦାବି ନେଇ ଆପଣ ଏଠାରେ ବସିଛନ୍ତି? କେତେ ସମୟ ହେଲାଣି ବସିଲେନି? ଆଗକୁ କ'ଣ ରହିବ ଦାବି?
ଆମେ ଏଠାରେ 15 ଦଫା ଦାବି ନେଇକି ବସିଛୁ। ମ୍ୟାନେଜମେଣ୍ଟକୁ ଆମେ ବାରମ୍ବାର ଜଣାଇବା ସତ୍ତ୍ୱେ ମ୍ୟାନେଜମେଣ୍ଟ ତାକୁ ଅହେତୁକ ବିଳମ୍ବ କରୁଛି। ତେଣୁ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ କରି ଆମେ 15 ଦଫା ଦାବି ନେଇ ଆଜି ସକାଳ 6ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଇ ଗଣଧାରଣାରେ ବସି ମ୍ୟାନେଜମେଣ୍ଟକୁ ଆମେ ବିରୋଧ କରୁଛୁ।
ଶ୍ରମିକଙ୍କର ଯେଉଁ ଅସୁବିଧା ଥାଏ କିମ୍ବା ମୌଳିକ ଅଧିକାର ଗୁଡ଼ିକ ମ୍ୟାନେଜମେଣ୍ଟ ଦିଏ ନାହିଁ, ତାକୁ ହାସଲ କରିବାକୁ ହେଲେ ଅହରହ ସଂଗ୍ରାମ କରିବାକୁ ପଡ଼େ। ଆମର ନାଲକୋ କର୍ତ୍ତୃପକ୍ଷ ବର୍ତ୍ତମାନ ଏମିତି ଏକ କର୍ତ୍ତୃପକ୍ଷ, ଅତୀତର ନାଲକୋ ମ୍ୟାନେଜମେଣ୍ଟ, ଆଜିକାର ନାଲକୋ ମ୍ୟାନେଜମେଣ୍ଟ ଆକାଶ ପାତାଳ ଫରକ ଅଛି। ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ଶ୍ରମିକମାନଙ୍କର କୌଣସି କାର୍ଯ୍ୟ ଠିକ୍ ଭାବରେ ହୋଇପାରୁନି ଏବଂ ଲୋକାଲ ମ୍ୟାନେଜମେଣ୍ଟ ତାଙ୍କର ଅସହାୟତା ସବୁବେଳେ ଦେଖାଉଛନ୍ତି। କାରଣ ପ୍ରତ୍ୟେକ ଜିନିଷ କର୍ପୋରେଟ୍ ଲେଭେଲରେ ଗୋଟିଏ ଜାଗାରେ ଡିସିସନ୍ ହେଉଛି, ସେଥିପାଇଁ ଏମାନେ ଅସହାୟତା ପ୍ରକାଶ କରୁଛନ୍ତି, ଯାହାକୁ କି ଆମେ ତୀବ୍ର ବିରୋଧ କରୁଛୁ। ଏବଂ ଆମର ଯେଉଁ 15 ଦଫା ଦାବି ନେଇ ଆଜି ଆନ୍ଦୋଳନକୁ ନେପୁ ଓହ୍ଲେଇଛି, ଏଇଟା ଆଜିର ଦାବି ନୁହେଁ, ଇଏ 1/1/17 ମସିହାର ବକେୟା ଦାବି ଅଛି, ୱେଜ୍ ରିଭିଜନର ଦାବି ଅଛି। ଏବଂ ଆଜି ନାଲକୋରେ ଯେତିକି ଶ୍ରମିକ ଅଛନ୍ତି, ଅତୀତରେ ଆମର ସ୍ମେଲ୍ଟର ପ୍ଲାଣ୍ଟରେ 2850 ଏମ୍ପ୍ଲୟି ଥିବାବେଳେ ଆଜି 1600 ଏମ୍ପ୍ଲୟି ଅଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗତ ଆର୍ଥିକ ବର୍ଷରେ ଆମେ ରେକର୍ଡ଼ ବ୍ରେକିଂ ପ୍ରଡକ୍ସନ୍ ଆଉ ପ୍ରଫିଟ୍ କରିଛୁ ଏବଂ ଆମର ଯେଉଁ ଡ୍ୟୁ, ଟିଆର୍ପି ହେଉ କିମ୍ବା ଇନସେଣ୍ଟିଭ୍ ଡ୍ୟୁ ହେଉ, ସେ ବାବଦରେ ଏକ୍ଜିକ୍ୟୁଟିଭ୍ମାନଙ୍କୁ ନାଲକୋ ପ୍ରଦାନ କରି ସାରିଲାଣି ଆଜି ସୁଦ୍ଧା। କିନ୍ତୁ ଆମର 1/1/17 ମସିହାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 300 କୋଟି ଟଙ୍କା ଶ୍ରମିକମାନଙ୍କର ଡ୍ୟୁ ମ୍ୟାନେଜମେଣ୍ଟ ପାଖରେ ଅଛି ଏବଂ ତାର ଯେଉଁ ସୁଧ ଆସୁଛି, ତାକୁ ମ୍ୟାନେଜମେଣ୍ଟ ତାର ବାର୍ଷିକ ଲାଭରେ ଦେଖାଉଛି, କିନ୍ତୁ ଆମକୁ ଆମର ପ୍ରାପ୍ୟ ଏପର୍ଯ୍ୟନ୍ତ ମିଳୁନାହିଁ, ଯାହାକି ଅତ୍ୟଧିକ ଶ୍ରମିକ ଅସନ୍ତୋଷ ଦେଖାଦେଇଛି। ତେଣୁ ଆମେ ବାଧ୍ୟ ହେଇଛୁ ଏଇ ଆନ୍ଦୋଳନକୁ ଓହ୍ଲାଇବା ପାଇଁ।
କ'ଣ କହିବେ ଏଇ ଯେଉଁ ଗଣଧାରଣା ପାଇଁ?
ଏ ଗଣଧାରଣା ମ୍ୟାନେଜମେଣ୍ଟର ମନୋମୁଖୀ ପାଇଁ। ବାରମ୍ବାର ମ୍ୟାନେଜମେଣ୍ଟ ସହିତ ବହୁତ ଡିମାଣ୍ଡ ଦେଲା ସତ୍ତ୍ୱେ ମଧ୍ୟ ସେ କୌଣସି କାମ କରୁନି। ତେଣୁ ତା ପାଇଁ ଆମେ ଗୋଟେ ଚେତାବନୀ ଦେବା ପାଇଁ ଆଜି ଏ ଗଣଧାରଣା କରିଛୁ। ଆଉ ଏଇ ଗଣଧାରଣା ମାଧ୍ୟମରେ ମ୍ୟାନେଜମେଣ୍ଟକୁ ସୂଚେଇ ଦେଉଛୁ ଯେ ନାଲକୋ ପ୍ରୋଗ୍ରେସିଭ୍ ଏମ୍ପ୍ଲୟିଜ୍ ୟୁନିୟନ କ'ଣ କରିପାରେ। ତେଣୁ ଆଜି ଗେଟ୍ ମିଟିଂ କରି ମଧ୍ୟ ଆମେ ତାଙ୍କୁ ସୂଚେଇ ଦେବୁ ଯେ ସଂଗଠନ ନିହାତି ମ୍ୟାନେଜମେଣ୍ଟ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।